କନକ ନ୍ୟୁଜ୍ର ଅପରେସନ ବ୍ଲାକ୍ ସ୍ପଟ୍। କୋଟି କୋଟିର ଡିଲ୍ ବେଳେ ଧରାପଡ଼ିଲେ ଶାସକ ଦଳର ଚାରି ବିଧାୟକ। ନବୀନଙ୍କ ଧଳା କୁର୍ତ୍ତାରେ ଲାଗିଲା ଦୁର୍ନୀତିର ଛିଟା। ବିଚ୍ଛିନ୍ନାଞ୍ଚଳରେ ଗର୍ଭ ଯନ୍ତ୍ରଣାର କରୁଣ ଚିତ୍ର। ଦ୍ୱିତୀୟ ସନ୍ତାନ ଜନ୍ମ ଦେବାକୁ ନବଜାତକ ସହ ନଈକୂଳରେ ଅପେକ୍ଷା କଲା ମା। ଗୁରୁପ୍ରିୟାକୁ ପାର କରାଇଲା କନକ ନ୍ୟୁଜ୍। ସ୍ତ୍ରୀଙ୍କ ଶବ ବୋହିଥିବା ରାସ୍ତାରେ ପୁଣି ଚାଲିଲେ ଦାନମାଝୀ। ସୁଧି ଘର ଛାଡ଼ି ଶୋଭାଯାତ୍ରାରେ ହେଲେ ସାମିଲ। ବିରୋଧୀଙ୍କ ସହିତ ଦାନ ପଚାରିଲେ, ସରକାରଙ୍କୁ ପ୍ରଶ୍ନ। ଶବ ଶୋଭାଯାତ୍ରାର ରାସ୍ତାରେ କନକ ନ୍ୟୁଜ୍ ଟିମ୍ ଦେଖିଲା କଳାହାଣ୍ଡିର ଦୁଃଖ, ଶୁଣିଲା ଗରିବ ଘରର କାହାଣୀ। ଦାନମାଝୀଙ୍କ ଗାଁରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ। ରାଜଧାନୀରେ କମେଣ୍ଟର ସାଇଡ୍ ଇଫେକ୍ଟ। ରସିକିଆ ଟ୍ୟୁସନ ସାର୍ଙ୍କୁ ଠେଙ୍ଗା ପାହାର। ଛାତ୍ରୀଙ୍କ ପ୍ରଜାକୋର୍ଟରେ ହେଲେ ଉଠବସ୍। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଓଡ଼ିଶା ରାଜନୀତିରେ ଚାଞ୍ଚଲ୍ୟ ଖେଳିଯାଇଛି। 16 ବର୍ଷ ଧରି ଓଡ଼ିଶାକୁ ଶାସନ କରୁଥିବା ନବୀନ ପଟ୍ଟନାୟକଙ୍କ ଧଳା କୁର୍ତ୍ତାରେ ଲାଗିଛି ଦୁର୍ନୀତିର ଛିଟା। ଏଥର ଅଭିଯୋଗ ନୁହେଁ, ପ୍ରମାଣ ଲାଗିଛି କନକ ନ୍ୟୁଜ୍ ହାତରେ। କ୍ୟାମେରାରେ କଏଦ ହୋଇଛି ବିଜେଡିର ଚାରି ଚାରି ଜଣ ବିଧାୟକଙ୍କ କୋଟି କୋଟି ଟଙ୍କାର ଅସାଧୁ ଡିଲ୍। ଶିଳ୍ପ ପ୍ରତିଷ୍ଠା ପାଇଁ ଏନ୍ଓସି କରାଇଦେବାକୁ ଟଙ୍କା ମାଗୁଥିଲେ ବିଧାୟକ। ଆଉ ସେହି ସମୟର ଚିତ୍ର କଏଦ ହୋଇଛି କ୍ୟାମେରାରେ। ସେମାନେ ହେଉଛନ୍ତି ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ଛେଣ୍ଡିପଦା ବିଧାୟକ ସୁଶାନ୍ତ ବେହେରା, କରଞ୍ଜିଆ ବିଧାୟକ ବିଜୟ ନାୟକ ଏବଂ ଭବାନୀପାଟଣା ବିଧାୟକ ଅନାମ ନାୟକ।
Operation black spot, Kanak ନ୍ୟୁଜ୍ରେ ମହାଖୁଲାସା। କ୍ୟାମେରାରେ ଧରାପଡ଼ିଲେ ନବୀନଙ୍କ ଚାରି ବିଧାୟକ। ସ୍ୱଚ୍ଛ ଓ ନିର୍ମଳ ସରକାରର ଦ୍ୱାହି ଦେଇ ଓଡ଼ିଶାକୁ 16 ବର୍ଷ ଧରି ଶାସନ କରି ଆସୁଥିବା ନବୀନ ସରକାରଙ୍କୁ ବଡ଼ ଧକ୍କା। କ୍ୟାମେରାରେ ଧରାପଡ଼ିଯାଇଛନ୍ତି ବିଜେଡିର ଚାରି ବିଧାୟକ। ଦୁର୍ନୀତି ମୁକ୍ତ ଶାସନ ପାଇଁ ଓଡ଼ିଶାବାସୀଙ୍କ ବିଶ୍ୱାସ ଜିତି ଆସୁଥିବା ବିଜେଡି ନେତାଙ୍କ ବିଶ୍ୱାସଘାତକତାର ପର୍ଦ୍ଦାଫାଶ ହୋଇଛି। ସୀମାରାଣୀ ନାୟକ, ବିଜେଡିର ଏହି ହିନ୍ଦୋଳ ବିଧାୟିକା ଧରାପଡ଼ିଯାଇଛନ୍ତି କ୍ୟାମେରାରେ। ଶିଳ୍ପପତି କହି ଜଣେ ବ୍ୟକ୍ତି ତାଙ୍କ ଜିଲ୍ଲାରେ ଏକ ବୟନ ଶିଳ୍ପ ଖୋଲିବା ପାଇଁ ବିଧାୟିକାଙ୍କ ସହାୟତା ମାଗିଥିଲେ। ଆଉ ବିଧାୟିକା ବି ଏନ୍ଓସି ଦେବାରେ ସହାୟତା କରିବାକୁ ପ୍ରତିଶ୍ରୁତି ଦେଲେ, କିନ୍ତୁ ଏଥିପାଇଁ ଟଙ୍କା ମାଗିଲେ। ଆଉ 40 କୋଟିର ଡିଲ୍ ହେଲା, ଯାହା କଏଦ ହୋଇଗଲା କ୍ୟାମେରାରେ।
तो आपके लिए मैं क्या करूँगा?
40 में फाइनल करेंगे।
40?
हाँ, ठीक। ज़्यादा नहीं बोलूँगी आपको।
40 बोल रहे हैं, 37 कर देते हैं मैडम।
40 में रख रहे हैं आपको। यहाँ तो कितना मुझे प्रॉब्लम पड़ा, आप लोग देखेंगे, लोगों को समझाना पड़ेगा मुझे।
अच्छा।
40 में राउंड करके आप लोग बोल दीजिए।
अच्छा, ठीक है, चलिए मैं करूँगा, उसके लिए कोई दिक्कत नहीं है।
ଯେଉଁ ଦଳର ସରକାର କୌଣସି ପରିସ୍ଥିତିରେ ବି ଦୁର୍ନୀତିକୁ ପ୍ରଶ୍ରୟ ଦିଅନ୍ତି ନାହିଁ ବୋଲି ଡିଣ୍ଡିମ ପିଟିଥାଏ, ସେହି ବିଜେଡିର ବିଧାୟିକା ହେଉଛନ୍ତି ସୀମାରାଣୀ ନାୟକ। ନିଜ ସଫେଇରେ ସୀମାରାଣୀ ଏହାକୁ ସ୍ୱୀକାର କରିଛନ୍ତି ଏବଂ କହିଛନ୍ତି ସେ ମଜା ମଜାରେ ଟଙ୍କା ମାଗିଥିଲେ।
ମୁଁ କହିଲି, ଆପଣ ଯଦି ତାକୁ 30 କୋଟି ଦେବାକୁ ଚାହୁଁଥିଲେ, ତାହେଲେ ଯଦି ମୁଁ କରେଇଦେବି, ହେଲ୍ପ କରିବି, ଗଭର୍ଣ୍ଣମେଣ୍ଟରୁ ପରମିସନ ନେବି, ମୁଁ କଥାବାର୍ତ୍ତା ଆମ ସରକାର ସହିତ ମୁଁ କଥାବାର୍ତ୍ତା ହେବି, ଯଦି ଇଣ୍ଡଷ୍ଟ୍ରି ଦେବ ଭଲ କଥା। ମତେ ସେତେବେଳେ ଆପଣ କଣ କରିବେ? ତାକୁ 30 କୋଟି ଦଉଥିଲେ ଯଦି ମତେ 30-40 କୋଟି ଦେବେ, ଆଉ କଣ? ମୁଁ ଜଷ୍ଟ ସେଇଟା ଗୋଟେ ଜୋକ୍ ହେଲେ ସେଇଟା ଆପଣ ମୋ ଭିଜୁଆଲ ଦେଖୁଥିବେ, ଜଣେ ଲୋକର ସିରିୟସନେସ୍ କଥା ନା ସେମାନଙ୍କ କଥାକୁ ସେଇଟା ଗୋଟେ ମୁଁ ଇଏ କରୁଛି, ଆପଣ ଦେଖନ୍ତୁ ସେଇଟା ଗୋଟେ।
ବିଜେଡି ଭିତିରି କଥାର ସବୁଠାରୁ ବଡ଼ ଖୁଲାସା। ଏବେ ଦେଖନ୍ତୁ ଛେଣ୍ଡିପଦାର ବିଜେଡି ବିଧାୟକଙ୍କ କାରନାମା। ସୁଶାନ୍ତ ବେହେରା, ଛେଣ୍ଡିପଦାର ଏହି ଲୋକପ୍ରିୟ ନେତାଙ୍କ କଳା କାହାଣୀ କଏଦ ହୋଇଛି କ୍ୟାମେରାରେ। ଅନୁଗୁଳ ଜିଲ୍ଲାରେ ଏକ ପାୱାର ପ୍ଲାଣ୍ଟ ପାଇଁ କିଛି ବ୍ୟକ୍ତି ପହଞ୍ଚିଥିଲେ ବିଧାୟକ ସୁଶାନ୍ତ ବେହେରାଙ୍କ ପାଖରେ। କଥାବାର୍ତ୍ତା ଆରମ୍ଭ ହେଲା ଏବଂ ଏନ୍ଓସିରେ ସହାୟତା କରିବା ପାଇଁ ଆରମ୍ଭ ହେଲା ଟଙ୍କା ମୁଲଚାଲ। ବିଧାୟକ କହିଲେ 10 କୋଟି ଟଙ୍କା ହେଲେ କାମ ହୋଇଯିବ।
यदि आपने हमारा सारा हेडेक ले लिया तो बहुत अच्छा होगा हमारे लिए।
आपको हम बोला था दूसरा बार हमको 9 करोड़ का, 10 करोड़ का पास पास लग के चलो।
आपके लिए?
पूरी, हाँ, पूरी डिपार्टमेंट में पूरी काम करने के लिए।
9 to 10 crore। अच्छा, लोकल मिनिस्टर वगैरह कोई प्रॉब्लम करेंगे?
कुछ नहीं, कुछ कोई प्रॉब्लम नहीं करेंगे।
ବିଶ୍ୱାସ ନହେଲେ ବି ସତ। ଶିଳ୍ପ ପ୍ରତିଷ୍ଠା ପାଇଁ ଜଣେ ଶିଳ୍ପପତି ଯଦି କାମ ଆରମ୍ଭ କରେ, ତେବେ ତାଙ୍କୁ ବଟି ନଦେଲେ ବାଟ ନାହିଁ।
ଜଣେ ଅଜଣା ବ୍ୟକ୍ତି କିଏ ଆସିଥିଲେ, ତାଙ୍କୁ ଆମେ ଚିହ୍ନୁନା ଜାଣୁନା, ସେ ଜାଗା ବାଡ଼ି ସମ୍ପର୍କରେ ଆମକୁ କଥା କହୁଥିଲେ। ଆମେ କହିଲୁ ଜାଗା ବାଡ଼ି ଆମେ ତମକୁ ପରଚେଜ କରେଇଦେବୁ, ଏଥିରେ କୌଣସି ପବ୍ଲିକ ପ୍ରୋବ୍ଲେମ ରହିବ ନାହିଁ। ଆମେ ଜାଗା ବାଡ଼ି ତମକୁ ପରଚେଜ କରେଇଦେବୁ, ଆଉ ଟୋଟାଲ ତମ ବାଉଣ୍ଡ୍ରି ଫାଉଣ୍ଡ୍ରି ଆମର ପିଲା କରିଦେବେ, ପିଲାଙ୍କ ଖର୍ଚ୍ଚ ତମେ କିଛି ବହନ କରିବ।
Bureau report, Kanak news.
ଏହି ଅପରେସନ ବ୍ଲାକ୍ ସ୍ପଟ୍ର ଭିଡିଓ ଉତ୍ତୋଳନ କରିଥିଲା ଲିକିଂ.ଇନ୍ ନାମକ ଏକ ଘରୋଇ ସଂସ୍ଥା। ନିଜକୁ ଶିଳ୍ପପତି କହି କିଛି ବ୍ୟକ୍ତି ବିଧାୟକମାନଙ୍କ ସହିତ ମୁଲଚାଲ କରିଥିଲେ। ଶିଳ୍ପ ପାଇଁ ଏନ୍ଓସି କରାଇଦେବାକୁ ସେମାନେ ସହାୟତା ମାଗିଥିଲେ। ହେଲେ ଏହା ବଦଳରେ ମୋଟା ଅଙ୍କର ଟଙ୍କା ଦାବି କରିଥିଲେ ଏହି ବିଧାୟକମାନେ। ଆଉ କ୍ୟାମେରାରେ ରେକର୍ଡ ହୋଇଥିଲା ସବୁ ଦୃଶ୍ୟ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କିଛି ବିଧାୟକ ଟଙ୍କା ମାଗିବା କଥାକୁ ସ୍ୱୀକାର ମଧ୍ୟ କରିଛନ୍ତି। ଦେଖନ୍ତୁ ବିଧାୟକ ବିଜୟ ନାୟକ ଏବଂ ଅନାମ ନାୟକଙ୍କର କଳାକାରନାମା।
ବିଜୟ ନାୟକ ପଛୁଆ ମୟୂରଭଞ୍ଜ ଜିଲ୍ଲାର ଜଣେ ଉଦୀୟମାନ ରାଜନେତା ଭାବେ ଧୀରେ ଧୀରେ ଚର୍ଚ୍ଚାକୁ ଆସୁଥିଲେ ବିଜେଡିର ଏହି ଯୁବ ବିଧାୟକ। କିନ୍ତୁ କ୍ୟାମେରା ତାଙ୍କର ପୋଲ୍ ଖୋଲିଦେଇଛି। କରଞ୍ଜିଆରେ ଶିଳ୍ପ ପ୍ରତିଷ୍ଠା କରିବାକୁ ହେଲେ ବାବୁ ବିଜୟ ନାୟକଙ୍କୁ ଧରିବାକୁ ହେବ। ଆଉ ବିଜୟ ବାବୁଙ୍କୁ ବଟି ଦେଲେ ଯାଇ ଶିଳ୍ପ ସଂସ୍ଥାକୁ ନୋ ଅବଜେକ୍ସନ ସାର୍ଟିଫିକେଟ ମିଳିପାରିବ। ଦେଖନ୍ତୁ ଏହି ଭିଡିଓ କ୍ଲିପ୍।
5 करोड़, 5 करोड़ में आपको कैश भी देंगे आपको।
ବିଧାୟକଙ୍କ ଦାବି ହେଉଛି ଏନ୍ଓସି ପାଇଁ ଦରକାର 5 କୋଟି। ନିଜକୁ ଶିଳ୍ପପତି କହି ଜଣେ ବ୍ୟକ୍ତି ବିଧାୟକଙ୍କୁ 5 କୋଟି ଦେବାକୁ ପ୍ରତିଶ୍ରୁତି ଦେଉଛନ୍ତି। ଆଉ ଏସବୁ କଏଦ ହୋଇଯାଇଛି କ୍ୟାମେରାରେ। ସ୍ୱଚ୍ଛ ଓ ନିର୍ମଳ ସରକାରର ଏମାନେ ହେଉଛନ୍ତି ଜଣେ ଜଣେ ଉଦାହରଣ। ଉପରେ କଣ କୁହାଯାଉଛି ଓ ଭିତରେ କଣ ଚାଲିଛି, ଏସବୁ ତାର ଗୋଟିଏ ଗୋଟିଏ ପ୍ରମାଣ। ଆଉ ଜଣେ ବିଧାୟକ ବାବୁଙ୍କ କଥା ଶୁଣନ୍ତୁ।
ट्राइबल एरिया में ऐसा नहीं होता। विश्वास में राजनीति करता है, हम कौन सोचो, खुला खुलम खुला है, बात कीजिए।
मैं इसमें एकदम खुला खुला बात कर रहा हूँ।
बार्गेनिंग।
बार्गेनिंग की बात ही कहाँ कर रहा हूँ?
नहीं।
ଏ ହେଉଛନ୍ତି ଅନାମ ନାୟକ, ଭବାନୀପାଟଣାର ଜଣେ ଟାଣୁଆ ନେତା ଏବଂ ଜଣେ ଭଲ ସଂଗଠକ ଭାବେ ବି ଜଣାଶୁଣା। କିନ୍ତୁ ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା କରିବାକୁ ହେଲେ ବିଧାୟକ ବାବୁଙ୍କ ପକେଟ ଗରମ ହେବା ଦରକାର। ଶିଳ୍ପପତି ସାଜି ଜଣେ ବ୍ୟକ୍ତି ଅନାମ ବାବୁଙ୍କ ପାଖକୁ ଯାଇଥିବା ବେଳେ ବିଧାୟକ କହୁଛନ୍ତି, ସ୍ଥାନୀୟ ନେତାଙ୍କୁ ନ ପଚାରିଲେ କାମ ହୋଇପାରିବନି।
आप ऐसा करिए, ग्राउंड पे पहले पर ग्राउंड में आइए, अब ज्यादा ऊपर हो गया है और ग्राउंड में आइए, ग्राउंड पे बात मालूम करना चाहिए आपको, पहले ग्राउंड का क्या रियलिटी है, यहाँ क्या डिमांड है, यहाँ लोगों का क्या डिमांड है, लोग कैसे आपको हेल्प करेंगे, आप कैसा सपोर्ट करेंगे।
କୋଟି କୋଟିର ଡିଲ୍, ଟଙ୍କା ଦିଅ, ସ୍ଥାନୀୟ ଲୋକଙ୍କ ସପୋର୍ଟ ନିଅ, କିଛି ଟେନସନ ନାହିଁ, ସବୁ ବୁଝିବେ ବିଧାୟକ। ବଦଳରେ କିନ୍ତୁ ଦେବାକୁ ହେବ ମୋଟା ରକମର ଟଙ୍କା। ଲୋକପ୍ରିୟ ନବୀନ ସରକାରର ଏ ହେଉଛି ନୂଆ ଚେହେରା। Bureau report, Kanak news.
BJD ବିଧାୟକମାନଙ୍କର କେଳେଙ୍କାରୀ କ୍ୟାମେରାରେ ଧରାପଡ଼ିଯିବା ପରେ ଓଡ଼ିଶା ରାଜନୀତିରେ ଚାଞ୍ଚଲ୍ୟ ଖେଳିଯାଇଛି। ସ୍ୱଚ୍ଛ ଏବଂ ନିର୍ମଳ ସରକାର ଦ୍ୱାହି ଦେଉଥିବା ବିଜେଡି ନେତାଙ୍କର ଅସଲ ମୁଖା ଖୋଲିଯାଇଛି। ସେପଟେ ଏହି ଘଟଣା ପରେ ରାସ୍ତାକୁ ଓହ୍ଲାଇ ଆସିଛନ୍ତି ବିରୋଧୀ। ଯୁବ କଂଗ୍ରେସ କର୍ମୀ ରାସ୍ତାରେ ବିକ୍ଷୋଭ କରିବା ସହିତ ବିଜେଡି ବିରୋଧୀ ନାରା ଦେଇଛନ୍ତି। ଚାରି ବିଧାୟକଙ୍କର ଇସ୍ତଫା ଦାବି କରିଛନ୍ତି। ଏହା ସହିତ ନବୀନଙ୍କର କୁଶପୁତ୍ତଳିକା ଦାହ କରିଛନ୍ତି। ସେପଟେ ଅନୁଗୁଳରେ ବିରୋଧ ପ୍ରଦର୍ଶନ କରିଛି ବିଜେପି। ଚାରି ବିଜେଡି ବିଧାୟକଙ୍କର ଇସ୍ତଫା ଦାବି ହୋଇଛି।
ସେମାନେ ଆସିବେ, ଶିଳ୍ପ ସ୍ଥାପନ କରିବେ, ତାଙ୍କୁ ନାନା ପ୍ରକାର ପ୍ରୋତ୍ସାହନ ଦେବା କଥା ସରକାର। ପ୍ରୋତ୍ସାହନ ଦେଲା ବେଳକୁ ଏମାନେ ଯଦି ଲୁଟ୍ କରିବେ, ସେମାନେ ଶିଳ୍ପ କ'ଣ କରିବେ? ସେ ତ ଛାଡ଼ିକି ପଳେଇବେ ଓଡ଼ିଶା। ତେଣୁ ଏ ଶିଳ୍ପର ଗୋଟେ ନାଟକ ଚାଲିଛି ସମଗ୍ର ଓଡ଼ିଶାରେ। ବଡ଼ ବଡ଼ ଶିଳ୍ପ ଛାଡ଼ିକି ପଳେଇଲେଣି ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ତାମସା କରୁଛନ୍ତି, ତାମସାରେ ବର୍ତ୍ତମାନ ବି ଯେଉଁ ହିସାବ ବି ବର୍ତ୍ତମାନ ଆମ ପାଖରେ ଅଛି, ଏ ପୁରା 16 ବର୍ଷ ଭିତରେ 42,000 ଲୋକ ମାତ୍ର ନିଯୁକ୍ତି ପାଇଛନ୍ତି ଓଡ଼ିଶା।
ନାଇଁ, ଇଏ ତାଙ୍କର ବିଜେଡ଼ି ଦଳର ନିର୍ବାଚନୀ ପାଣ୍ଠି ସଂଗ୍ରହ କରିବା ପାଇଁ ଇଏ ଗୋଟିଏ କାର୍ଯ୍ୟକ୍ରମ। ତେଣୁ ତାଙ୍କୁ ଗୋଟେ ପଟେ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଇନଭେଷ୍ଟମେଣ୍ଟ କଥା କହି ଗଣମାଧ୍ୟମକୁ ଦେଉଥିଲା ବେଳେ ବାହା ବାହା ନେଉଛନ୍ତି, ବେକାର ଯୁବକଙ୍କୁ କର୍ମସଂସ୍ଥାନ ମିଳିବ। ଅନ୍ୟପଟେ ବିଧାୟକମାନେ ପାଣ୍ଠି ସଂଗ୍ରହ କରୁଛନ୍ତି। ଏହା ତାଙ୍କର ଶାସକ ବିଜେଡ଼ି ଦଳର ଯେଉଁ ଦ୍ୱିମୁହାଁ ନୀତିର ପରିପ୍ରକାଶ।
ଯାହା ଯାହା ଅଭିଯୋଗ ଯେଉଁ ଯେଉଁ ବିଧାୟକ ବିଧାୟିକାମାନଙ୍କ ନାଁରେ ଆସୁଛି, ଦଳର ସଭାପତିଙ୍କ ପାଖରେ ସେ ତଥ୍ୟ ନିଶ୍ଚିତ ରହିଥିବ ଏବଂ ଏ ଦିଗରେ ଦଳର ସଭାପତି ଜମା କୋହଳ ମନୋଭାବ ନେବେନି ଯଦି ଏହା ତଥ୍ୟ ସତ୍ୟ ପ୍ରମାଣିତ।
ଦାନ ମାଝୀଙ୍କର ଶବବୁହା ଚିତ୍ର ମନରୁ ନ ଲିଭୁଣୁ ପୁଣି ଆସିଛି ଆଉ ଏକ ଲଜ୍ଜାର ଚିତ୍ର। ଏଥର ପାଳି ମାଲକାନଗିରିର ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରେ ଜଣେ ମହିଳା ମା ହେବାକୁ କେମିତି ନିଜ ଜୀବନକୁ ବାଜି ଲଗାଇ ଦେଉଛନ୍ତି, ତାର ଗୋଟି ଗୋଟି ଚିତ୍ର ଆମ କ୍ୟାମେରାରେ କଏଦ ହୋଇଛି। ଏ ଏମିତି ଏକ କାହାଣୀ ଯାହା ଦେଖିଲେ ଆପଣ ବିଚଳିତ ହୋଇଯିବେ। ଏ ଏମିତି ଏକ ଘଟଣା ଯାହା ସରକାରଙ୍କର ସ୍ୱାସ୍ଥ୍ୟ ଯୋଜନାକୁ ଉପହାସ କରିବ। ଦେଖନ୍ତୁ କନକ ନ୍ୟୁଜ୍ର ଏହି ଏକ୍ସକ୍ଲୁସିଭ ଚିତ୍ର।
ମୁଣ୍ଡ ଉପରେ ବାଦଲ ଢଙ୍କା ଆକାଶର ବିବର୍ଣ୍ଣ ଚିତ୍ର, ଆଖି ଆଗରେ ଆତଙ୍କର ପାଣି। ଆଶା ଓ ଆଶଙ୍କାକୁ ବୁଜୁଳି କରି ଟୋକେଇରେ ବସିଛନ୍ତି ଜଣେ ମା। ପାହାନ୍ତି ପହରରେ ଝିଅଟିଏ ଜନ୍ମ ଦେଇଛନ୍ତି। ଦେଖନ୍ତୁ ନବଜାତକକୁ। ହେତୁ ପାଇନି, ହେଲେ ମାର କରୁଣ କାନ୍ଦକୁ ବୁଝିପାରୁଛି। ତେଣୁ ଜରିପାଲ ଭିତରେ ଚୁପଚାପ ସେମିତି ଶୋଇପଡ଼ିଛି, କାରଣ ମା ଛଟପଟ ହେଉଛି ଗର୍ଭ ଯନ୍ତ୍ରଣାରେ। ଶିକ୍ଷାଠାରୁ ସଭ୍ୟତାଠାରୁ ଖୁବ୍ ଦୂରରେ ଥିବା ଏ ମା ବି ଜାଣିପାରୁନି ଯେ ସେ ଯାଆଁଳା ପିଲାର ମା ହେବାକୁ ଯାଉଛି। ଆଉ ଏ ସମୟରେ ଦେବଦୂତ ସାଜିଛନ୍ତି ଦେବବ୍ରତ ସାନା। ଅନ୍ୟ ଏକ ଖବର ସଂଗ୍ରହ ପାଇଁ ବିଚ୍ଛିନ୍ନାଞ୍ଚଳରେ ପହଞ୍ଚିଥିବା କନକ ନ୍ୟୁଜ୍ ପ୍ରତିନିଧି ସ୍ୱତନ୍ତ୍ର ଡଙ୍ଗାରେ ବସାଇ ଆସନ୍ନ ପ୍ରସବା ଓ ନବଜାତକକୁ ନେଇ ଆସୁଛନ୍ତି ଏପାରିକୁ।
ଗାଡ଼ି ଘୋଡ଼ା କିଛି ଯାଉନାହିଁ, ତେଣୁକରି ସେ ଡାଲାରେ ପୁରା ଜାନବାର ବହି ଆଣିଲୁ। ଜାନବାରରେ ଦେଖାଇବାକେ 11 କିଲୋମିଟର ବହି ଆଣିଲୁ।
ଗୁରୁପ୍ରିୟା ନଈକୂଳରେ ମାଳମାଳ ଫେରି ଡଙ୍ଗା, ଆମ୍ବୁଲାନ୍ସ ବୋଟ୍ ବି ଛିଡ଼ା ହୋଇଛି। ହେଲେ ଏସବୁକୁ ଉପହାସ କରୁଛନ୍ତି ବିଚ୍ଛିନ୍ନାଞ୍ଚଳରେ ମା। କାରଣ ଏ ଡଙ୍ଗା କି ବୋଟ୍ ନୁହେଁ, ନଈକୂଳରେ ଅକାମୀ ହୋଇପଡ଼ିଛି ସରକାରୀ ଯୋଜନା। ତେବେ ଏତିକିରେ ସରିନଥିଲା ଆମ ପ୍ରତିନିଧିଙ୍କ ଦାୟିତ୍ୱ। ଏକ ଗାଡ଼ି ଭଡ଼ା କରି ଆମ ଟିମ୍ ଆସନ୍ନ ପ୍ରସବାଙ୍କୁ ପହଞ୍ଚାଇଥିଲା ଚିତ୍ରକୋଣ୍ଡା ମେଡିକାଲରେ।
ଗାଡ଼ି ରେଡ଼ା ମେଣ୍ଡି ଏଣ୍ଡି ଘରେ ଆଣିଲୁନି, ଏତେ ବାଟ ଭଲ ନାହିଁ, ଘାଟ ଭଲ ନାହିଁ, ଖୋଇ ଖାଲ ଖୋଇ ଗର୍ଦି ଖାଦ ରାସ୍ତା, ସେମିତି ବଡ଼ ହିନସ୍ତା ସାଙ୍ଗେ ଆମେ ଆଇଲୁ।
ଚିତ୍ରକୋଣ୍ଡାରେ ଗର୍ଭବତୀ ମାଙ୍କ ଅବସ୍ଥା ଗୁରୁତର ହେବା ପରେ ତାଙ୍କୁ ମାଲକାନଗିରି ଅଣାଯାଇଥିଲା। ଏଠି ସେ ପୁଣି ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ।
ସେଠି ଯେଉଁ ପିଲା ଡେଲିଭରି ହେଲା, ଆମର ଏଠି ଯେଉଁଟା ହେଇଥିଲା, ଦୁଇଟା ପିଲା ବର୍ତ୍ତମାନ ସୁରକ୍ଷିତ ଅଛନ୍ତି। ମା ଟିକେ ରକ୍ତ କମ୍ ଥିଲା ଆଉ ଟିକେ କଣ୍ଡିସନ୍ ଭଲ ନଥିଲା। ତାକୁ କାଲି ରାତିରେ ଡେଲିଭରି ପରେ ଆମେ ବ୍ଲଡ଼ ଦେଇ ତାର କଣ୍ଡିସନ୍ ଏବେ ଷ୍ଟେବୁଲ୍ ଅଛି, ଭଲ ଅଛି, ରିକଭରି କ୍ୱିକ୍ ହେଇଯିବ।
ଗାଁକୁ ରାସ୍ତା ଓ ନାରୀକୁ ସମ୍ମାନ, ଏଭଳି କିଛି ନାରା ଦେଉଛି ବର୍ତ୍ତମାନର ବିଜେଡି ସରକାର। ତେବେ ବିଚ୍ଛିନ୍ନାଞ୍ଚଳରେ ଏହି ନବଜାତ ଏବଂ ମାକୁ ଦେଖିଲେ ସ୍ପଷ୍ଟ ଅନୁମାନ କରାଯାଇପାରେ ମାଲକାନଗିରି ଭଳି ଉପାନ୍ତ ଜିଲ୍ଲାରେ କେମିତି ରହିଛି ଯାତାୟାତର ବ୍ୟବସ୍ଥା ଏବଂ କେମିତି ରହିଛି ନାରୀ ପ୍ରତି ସମ୍ମାନ। ବିଚ୍ଛିନ୍ନାଞ୍ଚଳରୁ କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
କଳାହାଣ୍ଡିରେ ସ୍ତ୍ରୀର ଶବକୁ କାନ୍ଧରେ ବୋହି ନେବା ଘଟଣାରେ ଜୋରଦାର ଆନ୍ଦୋଳନ କରିଛି କଂଗ୍ରେସ। ଘଟଣାର ନିରପେକ୍ଷ ତଦନ୍ତ ପାଇଁ ବିଚାର ବିଭାଗୀୟ ତଦନ୍ତ ଦାବି କରିଛି ଦଳ। ଏହା ସହିତ ଦାନମାଝୀଙ୍କ ପରିବାରକୁ 10 ଲକ୍ଷ ଟଙ୍କା ସହାୟତା ଏବଂ ତାଙ୍କ ଝିଅଙ୍କ ପାଠପଢ଼ା ଦାୟିତ୍ୱ ସରକାର ନେବା ପାଇଁ କଂଗ୍ରେସ ଦାବି କରିଛି। ଏହା ସହିତ ଘଟଣା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଉତ୍ତରଦାୟୀ କରିଛି ଦଳ। ଗତକାଲିଠାରୁ ଦାନମାଝୀର ଗାଁ ମେଲଘରାରୁ କଂଗ୍ରେସ ନେତା ଭକ୍ତ ଦାସ ଏବଂ କୃଷ୍ଣ ଶଗଟିଆଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀ ଏବଂ ଆଦିବାସୀଙ୍କୁ ନେଇ ଆରମ୍ଭ ହୋଇଥିବା ପଦଯାତ୍ରା ଆଜି ଭବାନୀପାଟଣାରେ ଶେଷ ହୋଇଛି। ଆଜି ଏହି ପଦଯାତ୍ରାରେ ପ୍ରଦୀପ ମାଝୀଙ୍କ ସହିତ ଶହ ଶହ କର୍ମୀ ସାମିଲ ହୋଇଛନ୍ତି। ଏହା ସହିତ ପଦଯାତ୍ରାରେ ସାମିଲ ହୋଇଥିଲେ ଖୋଦ୍ ଦାନ ମାଝୀ। ଏହି ଘଟଣା ସାରା ବିଶ୍ୱବାସୀଙ୍କୁ ବିଚଳିତ କରିଛି ଏବଂ ଆଦିବାସୀଙ୍କ ନ୍ୟାୟ ପାଇଁ କଂଗ୍ରେସ ନିଜ ଆନ୍ଦୋଳନ ଜାରି ରଖିବ ବୋଲି କହିଛନ୍ତି ଦଳୀୟ ନେତା। ଆବଶ୍ୟକ ହେଲେ ଆଗାମୀ ଦିନରେ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ମଧ୍ୟ କଳାହାଣ୍ଡି ଗସ୍ତ କରିବେ ବୋଲି ସୂଚନା ଦେଇଛନ୍ତି ବରିଷ୍ଠ ନେତା ପ୍ରଦୀପ ମାଝୀ। ଆଦିବାସୀଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ ପରି ମୌଳିକ ସୁବିଧା ଯୋଗାଇ ଦେବାରେ ସରକାର ବିଫଳ ହୋଇଛନ୍ତି ବୋଲି ସେ କହିଛନ୍ତି।
ଇଏ ଖାଲି ଦାନା ମାଝୀର ଦୁଃଖ ନୁହଁ, ଓଡ଼ିଶାର ସମସ୍ତ ଆଦିବାସୀଙ୍କର ଏବଂ ଦଳିତ ସମାଜର ଦୁଃଖ। ଏଭଳିଆ ବ୍ୟବହାର, ଏଭଳିଆ ମାନସିକତା ଆମ ଉପରେ ରଖିଛି। ଆମେ ଚାହୁଁଛୁ ଯେ ପୁନରାବୃତ୍ତି ଆର କେବେ ନ ହଉ, ଆମକୁ ପୋକମାଛି ଭଳିଆ ମରା ନ ଯାଉ, ଆମର ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଠିକ ଭାବରେ ଯୋଗାଇ ଦିଆଯାଉ, ଶିକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯାଉ। ଏବଂ ଦାନା ମାଝୀ ସହିତ ଯେଉଁ ଅନ୍ୟାୟ ହେଇଛି, ଏ ଅନ୍ୟାୟ ଖାଲି ଓଡ଼ିଶାର ନୁହଁ, ବିଶ୍ୱର ଆଖିକୁ ଆଜି ଖୋଲି ଦେଇଛି। ଏବଂ ଦାନା ମାଝୀର ପରିବାରକୁ 10 ଲକ୍ଷ ଟଙ୍କା କମ୍ପନସେସନ ଦିଆଯାଉ, ଏ କଳାହାଣ୍ଡି ବାସୀର ଦାବି, ଓଡ଼ିଶାବାସୀଙ୍କର ଦାବି।
ଆମେ ମାନ୍ୟବର ସୁପ୍ରିମକୋର୍ଟର ନ୍ୟାୟାଧୀଶଙ୍କୁ ଆପିଲ କରୁଛୁ ଯେ ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ଦ୍ୱାରା ମାନବତାକୁ ନ୍ୟାୟ ମିଳିବ ନାହିଁ। ମାନ୍ୟବର ସୁପ୍ରିମକୋର୍ଟର ନ୍ୟାୟାଧୀଶ ଗୋଟେ ସିଟିଂ ଜଷ୍ଟିସ ଦ୍ୱାରା ଏହାର ଇନଭେଷ୍ଟିଗେସନ କରି ମାନବତା।
ସାରା ବିଶ୍ୱ ଦେଖିଲା ଦାନ ମାଝୀଙ୍କର ଶବ ବୁହା ଚିତ୍ର। ହେଲେ ସ୍ତ୍ରୀର ଅକାଳ ମୃତ୍ୟୁ ପରେ କେମିତି ଅଛନ୍ତି ଦାନ ମାଝୀ? ମାର ମୃତ୍ୟୁ ପରେ କେମିତି ଅଛନ୍ତି ଝିଅମାନେ? କେମିତି ଚାଲିଥିଲା ତାଙ୍କର ଘର ସଂସାର? ଗରିବୀର ଗାଁରେ ପହଞ୍ଚିବାକୁ କନକ ନ୍ୟୁଜ୍ ପହଞ୍ଚିଲା କଳାହାଣ୍ଡି ଜିଲ୍ଲାରେ। ଆଉ ଯେଉଁ ଭବାନୀପାଟଣାରୁ ଶବକୁ କାନ୍ଧେଇ ଦାନ ମାଝୀ ଆରମ୍ଭ କରିଥିଲେ ଶ୍ମଶାନର ଯାତ୍ରା, ସେହି ରାସ୍ତାରେ ବାହାରିଥିଲେ ଆମ ପ୍ରତିନିଧି।
ଏହି କଳାମଚମଚ ପିଚୁ ରାସ୍ତା ସେଦିନ ଲେଖିଥିଲା କଳାହାଣ୍ଡିର କଳା କାହାଣୀ। ଏ ନିଛାଟିଆ ରାସ୍ତା ସେଦିନ ସାକ୍ଷୀ ରହିଥିଲା ଗୋଟିଏ ଶବ ଶୋଭାଯାତ୍ରାର, ଯେଉଁଠି ଶବ ଯାଉଥିଲା ଆଗେ ଆଗେ ଆଉ ଅସଂଖ୍ୟ ପ୍ରଶ୍ନର ମାଲବାହୀ ଯାଉଥିଲେ ପଛେ ପଛେ। ନିରୋଳା ଶବ ଶୋଭାଯାତ୍ରାର 4 ଦିନ ପରେ ସେଇ ରାସ୍ତାରେ ଛୁଟିଥିଲା କନକ ନ୍ୟୁଜ୍ ଟିମ୍। ରାତାରାତି ଚର୍ଚ୍ଚାକୁ ଆସିଥିବା ଦାନ ମାଝୀଙ୍କ ଗାଁ ମେଲଘରାକୁ ଆଉ କିଛି ମାଇଲ ବାକି ଥାଏ। ରାସ୍ତା କଡ଼ରେ କ୍ୟାମେରାରେ କଏଦ ହେଲା ଦୁର୍ଦ୍ଦଶାର ଚିତ୍ର। ଜରୁଆ ପିଲାକୁ କାଖେଇ ଜଣେ ମା ଆସୁଛି ମେଡିକାଲକୁ। ପ୍ରାୟ 11 କିଲୋମିଟର ରାସ୍ତା ପାର କରିଗଲେଣି। ଆମର ମନେ ପଡ଼ିଯାଇଥିଲା ସହରୀ ମଣିଷଙ୍କ ମାରାଥନ ରେସ୍ କଥା। ହେଲେ ସେଠି ପୁରସ୍କାର ପାଇଁ ମାରାଥନ ରେସ୍ ହୁଏ, ଏଠି କିନ୍ତୁ ଜୀବନ ପାଇଁ ଧାଇଁବାକୁ ପଡ଼େ ଜୀବନକୁ ବାଜି ଲଗାଇ।
ଏଇଟା ମ୍ୟାଲେରିଆ ରୋଗ ବାହାରିଲା ବୋଲି କହିଲେ ଆଜ୍ଞା, ହେଥିର୍ଲାଗି ନାଇଁ ଏନେ ଔଷଧପତ୍ର ମାଗିଲୁ, ଖୁଆଇଲୁ, ଖୁଆଇ ଦେଇକରି ଏନେ ରାତ ହେଲା ଶୋଇଲୁ ଆର୍ ଭାଗି ଆସୁଛୁ।
ପିଚୁ ରାସ୍ତା ସରିବା ପରେ ଖାଲଖମା ରାସ୍ତା ପାର କରି ଆମ ଟିମ୍ ପହଞ୍ଚିଥିଲା ମେଲଘରା ଗାଁରେ। ଆଉ ଏ ହେଉଛି ଦାନମାଝୀଙ୍କ ଘର। ଶୁଦ୍ଧିଘର ପିଣ୍ଡା ଉପରେ କାଠ ପାଲଟି ଯାଇଛନ୍ତି ଦାନ। ମାଙ୍କୁ ଝୁରି ଝୁରି ଝିଅଙ୍କ ଆଖିରୁ ଲୁହ ଶୁଖିଗଲାଣି। ଘରର କାନ୍ଥ ବାଡ଼ରେ ଅଭାବୀର ଦୟନୀୟ ଚିତ୍ର। ହୁଏତ ବାକି ବକର ହୋଇ ସେଦିନ ଦାନମାଝୀ ନିଜ ରୋଗିଣା ସ୍ତ୍ରୀକୁ ନେଇଯାଇଥିଲେ ଭବାନୀପାଟଣା ଡାକ୍ତରଖାନାକୁ। ହେଲେ ଜାଣିନଥିଲେ ଅଚିହ୍ନା ସହରରେ ସ୍ତ୍ରୀର ମୃତ୍ୟୁ ହେବା ପରେ ଆମ୍ବୁଲାନ୍ସ କଥା ଛାଡ଼ନ୍ତୁ, ଚାରି କାନ୍ଧଟିଏ ମିଳିବନି ବୋଲି।
କେନେ କାହାକେ ମୁଇଁ ପଚରେ ଯିବି ଆଜ୍ଞା? ହେଥିର୍ଲାଗି ଗେଟ୍ ନେ ଯାଇକି ହେଲେ ଜଗମା ହେବେଲେ ମୋର ଚିହ୍ନା ପରିଚୟ ମୋର ଜିପିର ଲୋକେ ଦେଖିପାରିବି, ଜାଣିପାରିବି, ଟାଙ୍ଗୁନ ଭିତରେ ସହର ଭିତରେ କାହାକେ ଦେଖିପାରିବି ବୋଲିକରି ଆଜ୍ଞା ମୁଇଁ ବହି କରି ଆଣିଲି ଆଜ୍ଞା।
ମେଲଘରାକୁ ଘେରାଇ ହୋଇ ରହିଛି ପ୍ରାଚୁର୍ଯ୍ୟ। ହେଲେ ପ୍ରାଚୁର୍ଯ୍ୟ ଭିତରେ ଏ ହେଉଛି ଅଭାବୀର ଉପତ୍ୟକା, ଯେଉଁଠି ସରକାରଙ୍କ ଟଙ୍କିକିଆ ଚାଉଳ ଛାଡ଼ିଲେ ଆଉ କିଛି ମିଳେନି। କ୍ୟାମେରାମ୍ୟାନ୍ ଅଜୟ ଓ ସମୀରଙ୍କ ସହ ସୁଶାନ୍ତ ମହାପାତ୍ର, ଅଭିନ୍ନ ଆଶୁତୋଷଙ୍କ ରିପୋର୍ଟ, କନକ ନ୍ୟୁଜ୍।
କମେଣ୍ଟ ମାରିଲେ ଆଉ ନିସ୍ତାର ନାହିଁ, ମାଡ଼ି ଆସିବେ ଛାତ୍ରୀ, ନିସ୍ତୁକ ଛେଚିବେ। ଏହାର ପ୍ରମାଣ ଦେଖିବାକୁ ମିଳିଛି ବାଣୀବିହାର କ୍ୟାମ୍ପସରେ। ଛାତ୍ରୀଙ୍କୁ ଜଣେ ଟ୍ୟୁସନ ଶିକ୍ଷକ କମେଣ୍ଟ ମାରିବା ପରେ ଛାତ୍ରୀମାନେ ତାଙ୍କୁ ମାଡ଼ ମାରିବା ସହିତ ପୋଲିସକୁ ଦେଇଥିଲେ। ନିଶାରେ ଚୁର୍ ଥିବା ଶିକ୍ଷକ ଜଣକ ଏଭଳି ଅଶୋଭନୀୟ କାଣ୍ଡ କରିଥିବା ସ୍ୱୀକାର କରିଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
କମେଣ୍ଟ କଲେ ମାଡ଼ ଖାଇଲେ। ବାଉଁଶ ବାଡ଼ିରେ ହେଉଛି ପେଟେଣ୍ଡିଆ ମାଡ଼, ଆଉ ମାଡ଼ ଦେଉଛନ୍ତି କେଇ ଜଣ ଯୁବତୀ।
ତଳେ ବସ କହିଲି।
ଏହା ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ଭିତରର ଦୃଶ୍ୟ। ମାଡ଼ ମାରୁଥିବା ଯୁବତୀମାନେ ଏଠାକାର ଛାତ୍ରୀ, ଆଉ ମାଡ଼ ଖାଉଥିବା ଲୋକ ଜଣକ ହେଉଛନ୍ତି ଜଣେ 47 ବର୍ଷୀୟ ଟ୍ୟୁସନ ଶିକ୍ଷକ ବିନୋଦ ସାହୁ। ରବିବାର ଅପରାହ୍ନରେ ୟୁନିଭର୍ସିଟି କ୍ୟାମ୍ପସ ଦେଇ ବିନୋଦ ଯାଉଥିବା ବେଳେ ଜଣେ ଛାତ୍ରୀଙ୍କୁ କମେଣ୍ଟ ମାରିଥିଲେ ଏବଂ ପରେ ଅଶୋଭନୀୟ ଆଚରଣ ବି କଲେ।
ତଳେ ବସ କହିଲି।
ଏହି ଖବର ଯୁବତୀ ଜଣକ ସାଙ୍ଗମାନଙ୍କୁ ଜଣାଇବା ପରେ ବିନୋଦକୁ ଠାବ କରିଥିଲେ ସେମାନେ, ଆଉ ତାପରେ ନିସ୍ତୁକ ଛେଚିଲେ।
ସେ ଟିଚର, ଟ୍ୟୁସନ ଟିଚର ଯେ, ତାଙ୍କ ଉପରେ ଆମେ ଚାହୁଁଛୁ କି ତାଙ୍କ ଆମକୁ ଜଷ୍ଟିସ୍ ମିଳୁ, ସେ ଝିଅଟିକୁ ଜଷ୍ଟିସ୍ ମିଳୁ। ଆଉ ସେ ଯେମିତି କହିଲେ, ସେ ତାଙ୍କ ୱାଇଫ୍କୁ ବି ବାଡ଼ାନ୍ତି ଘରେ। ତ ଆମେ ଚାହୁଁଛୁ, ଆମେ ଯାହା ଭାବୁଥିଲୁ ସେ ହେଇଥିବେ ଭଦ୍ର ବ୍ୟକ୍ତି ବୋଲିକିନା ଟିକେ କୋଉଠି ଆମେ ଭାବିଥିଲୁ, ସିଏ ଦେଖିଲା ବେଳକୁ ନିଜ ୱାଇଫ୍କୁ ହିଁ ବାଡ଼ଉଛନ୍ତି ସେମିତି, ତାଙ୍କ ୱାଇଫ୍ ନିଜେ କହିଲେ ସେମିତି। ତ ଆମେ ଚାହୁଁଛୁ କି ତାଙ୍କୁ ପ୍ରପର ଜଷ୍ଟିସ୍ ମିଳୁ। ଆଉ ଉତ୍କଳ ୟୁନିଭର୍ସିଟି ହଉ କି ଯୋଉ ଜାଗା ହଉ, ଯଦି ବି ଝିଅମାନେ ଯୋଉଠି ଏମିତି କିଛି ହବାକୁ ମିଳିବ, ସବୁ ଝିଅ ଆସିବେ ଏକା ସାଙ୍ଗରେ।
ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ବିନୋଦକୁ ଗିରଫ କରିଥିଲା। ପିଲାଙ୍କ ଚରିତ୍ର ଗଠନ କରୁଥିବା ଖୋଦ୍ ସାର୍ଙ୍କ ଚରିତ୍ର ହିଁ ସ୍ଖଳନ। ନିଜେ ବିନୋଦ କହିଛନ୍ତି, ମଦ ନିଶାରେ ଭୁଲ କରିଛି।
ମୁଁ ଡ୍ରିଙ୍କ କରିଦେଇଥିଲି, ମୁଁ କେବେ ଡ୍ରିଙ୍କ କରେନି, ମୋତେ ନିଶା ହେଇଯାଇଥିଲା। ମୁଁ ଏପଟେ ଯାଉଥିଲି, ଗାଡ଼ି ରଖି ପାସ୍ ଗଲି, ତାପରେ କ'ଣ ହେଇଛି ମୁଁ ଜାଣିନି ଆଜ୍ଞା।
ସିଏ ଯୋଉ କହୁଛନ୍ତି ଆପଣ ତାକୁ କମେଣ୍ଟ କଲେ, ସତ?
ନୋ, କମେଣ୍ଟ ମୁଁ କହିଲି, ମୁଁ ତାପରେ କ'ଣ ହେଇଛି ଜାଣିନି। ତେଣୁ ବାଡ଼େଇଲେ ମୁଁ କ'ଣ କରିବି?
ଆପଣ ତାଙ୍କୁ ଡାକିଲେ ଗାଡ଼ିରେ ବସିବା ପାଇଁ?
ମୋତେ ବାଡ଼େଇବେ, ମୁଁ କ'ଣ କରିପାରିବି? ମୋତେ କିଛି ନାଇଁ, ସେମିତି।
ନା, ଆପଣ ଡାକିଲେ ଗାଡ଼ିରେ ବସିବା ପାଇଁ? କ'ଣ କଲେ ତାହେଲେ?
ନାଇଁ, ଦେଖନ୍ତୁ, ଉତ୍କଳ ବିଶ୍ୱବିଦ୍ୟାଳୟରେ ପ୍ରାୟ ନିକଟ ଅତୀତରେ କେବେ ଆସିନି, ଏଇଟା ବୋଧେ ଫାଷ୍ଟ ଆସିଛି। ତ ଯଦି ସେମିତି କୌଣସି ଜାଗାରେ ଯଦି ଲଗାତାର ଆସେ କିମ୍ବା ସ୍ପେସିଫିକ୍ କିଛି ଲୋକ ଯଦି କରୁଛନ୍ତି, ତାହେଲେ ତା ଏଗେନଷ୍ଟ ଆକ୍ସନ୍। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଏ ବିଷୟରେ ଜଣା ହେଇଛି ଆଉ ସେମାନେ ଷ୍ଟେପ୍ ନେଉଛନ୍ତି।
କିଛି ଦିନ ପୂର୍ବରୁ ପଲସରାରେ କମେଣ୍ଟ ମରାକୁ ନେଇ ଯେଉଁ ଘଟଣା ଘଟିଥିଲା ତାହା ସମସ୍ତେ ଜାଣନ୍ତି। ଥାନାରେ ନିଆଁ ଲଗାଇଦେଲେ ଉତ୍ତ୍ୟକ୍ତ ଲୋକେ। ଆଉ ଏବେ ବାଣୀବିହାର କ୍ୟାମ୍ପସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମରଙ୍କ ସହ ମୌସୁମୀ ମହାନ୍ତି, କନକ ନ୍ୟୁଜ୍।
ଯିବା ପରବର୍ତ୍ତୀ ଖବରକୁ। ରାୟଗଡ଼ା କାଶୀପୁର ବ୍ଲକରେ ଆମ୍ବ ଟାକୁଆ ଖାଇ ଦୁଇ ଜଣଙ୍କର ମୃତ୍ୟୁ ହେବା ଘଟଣାକୁ ଗୁରୁତର ସହ ନେଇଛି କଂଗ୍ରେସ। ଗତକାଲି ବିରୋଧୀ ଦଳ ମୁଖ୍ୟ ସଚେତକ ତାରା ବାହିନୀପତିଙ୍କ ନେତୃତ୍ୱରେ ଦୁଇଜଣିଆ ବିଧାୟକ ଦଳ ମୃତକଙ୍କ ପରିବାର ଲୋକଙ୍କୁ ଭେଟିବା ପରେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି କଂଗ୍ରେସ କର୍ମୀ। ତାରା ବାହିନୀପତିଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ସ୍ଥାନୀୟ ସର୍କିଟ ହାଉସ୍ରୁ ବିଶାଳ ରାଲିରେ ବାହାରି ଜିଲ୍ଲାପାଳଙ୍କ ଅଫିସରେ ବିକ୍ଷୋଭ କରିଥିଲେ। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ସେପଟେ ଅସୁସ୍ଥ ହୋଇ ଚିକିତ୍ସିତ ହେଉଥିବା 10 ଜଣ ଲୋକ ସୁସ୍ଥ ହୋଇ ଘରକୁ ଫେରିଯାଇଥିବା ସୂଚନା ରହିଛି।
କାଶୀପୁର ଅଞ୍ଚଳରେ ସେଇଠି ଯାହା ଦେଖିଲୁ, ଲୋକଙ୍କ ପାଖରେ ଚାଉଳ ନାହିଁ ଖାଇବା ପାଇଁ ଏବଂ ପିଇବାର ପାଣି, ଯେଉଁଟାକି ସେ ଗାଁରେ ତା ଘର ସାମ୍ନାରେ ଆମେ ଦେଖିଲେ, ଆପଣମାନେ ବି ଦେଖିଛନ୍ତି, ଖାଲି ଗୋଳିଆ ପାଣି, ବାଲି ମାଟି ପାଣି। ସେ ମାଟି ପାଣି ସେଇଠି ଲୋକମାନେ ପିଉଛନ୍ତି। ସେଇଥିପାଇଁ ଆଜି ଜିଲ୍ଲାପାଳ ଅଫିସ ଘେରାଉ କରାଯାଉଛି।
ବର୍ତ୍ତମାନ ସମୟ ହୋଇଯାଇଛି ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kanaknews.com। ଆପଣ ଆମର ଫେସବୁକ୍ ଏବଂ ଟ୍ୱିଟର ପେଜ୍ରେ ମଧ୍ୟ ନିଜର ମତାମତ ରଖିପାରିବେ। ନମସ୍କାର।